ଦେଖନ୍ତୁ, ଓଡ଼ିଶାରେ ବହୁତ ଜାଗାରେ, ଇଭେନ୍ ମୋର ନିର୍ବାଚନ ମଣ୍ଡଳୀରେ ବି ମୋ ନଜରକୁ ଏମିତି ଗୋଟେ ସ୍କୁଲ ଆସିଥିଲା, ଯୋଉଠିକି ଗୋଟିଏ କ୍ଲାସରୁମ୍ ଭିତରେ ତିନି କ୍ଲାସର, 1, 2, 4 କ୍ଲାସର ପିଲାମାନେ ବସିକି ଗୋଟିଏ ଟିଚର ପାଠ ପଢଉଛନ୍ତି। ତ ମୁଁ ଯେତେବେଳେ ପ୍ରଶ୍ନ କରିଲି କି ଏଇଭଳି ପରିସ୍ଥିତିରେ କେତେଟା ସ୍କୁଲ ଅଛି ଓଡ଼ିଶାରେ, ତ ଯୋଉ ଫିଗର ଆସିଛି ଆଜି, ଏଇଟା ନିଶ୍ଚିତ ରୂପରେ ଆଶ୍ଚର୍ଯ୍ୟଜନକ ଫିଗର। 1898, ମାନେ ପାଖାପାଖି 1900 ସ୍କୁଲ ଏମିତିଆ ଅଛି ପୁରା ଓଡ଼ିଶାରେ, ଯୋଉଠିକି ଗୋଟେ କ୍ଲାସରୁମରେ ଗୋଟେରୁ ଅଧିକ କ୍ଲାସ ପଢାଯାଉଛି। ମାନେ ନିଜେ ଆମେ ଅନୁଭବ କରୁଛୁ, ତାଙ୍କର ବାପା ମା ମାନେ ମଧ୍ୟ ଅନୁଭବ କରୁଛନ୍ତି କୋଉଭଳି ଶିକ୍ଷାର ବ୍ୟବସ୍ଥା ଅଛି ଆମ ଓଡ଼ିଶା ରାଜ୍ୟରେ। ଏଇଟା ରାଇଟ୍ ଟୁ ଏଜୁକେସନର ଖୋଲା ଖୋଲା ଉଲ୍ଲଂଘନ ଆମେ କହିପାରିବା, clear violation of right to education। ଯଦି ଗୋଟିଏ କ୍ଲାସରୁମ୍ ଭିତରେ, ଚିନ୍ତା କରନ୍ତୁ, ତିନି କ୍ଲାସର ଗୋଟେ ପିଲା, ପାଞ୍ଚ କ୍ଲାସର ଗୋଟେ ପିଲା ଯଦି ପାଠ ପଢିବ, ତ ଶିକ୍ଷକ ଟିଚର ତାକୁ କଣ ପାଠ ପଢେଇବେ? ସେ କଣ ପାଠ ଶିଖିବ? ଏଇଟା ଗୋଟେ କ୍ଲାସରୁମ୍ ଯୋଉଠି ପିଲା ନିଜର ଭବିଷ୍ୟତ ଗଢିବାକୁ ଯାଉଛନ୍ତି ନା ଗୋଟେ ମାଛ ମାର୍କେଟ? ତ ଗୋଟେ ମାଛ ମାର୍କେଟ ହିସାବର ପରିସ୍ଥିତିରେ ଆମ ରାଜ୍ୟରେ ସ୍କୁଲ ଗୁଡାକ ପରିସ୍ଥିତି ଏଇଭଳି ହେଇଛି। 24 ବର୍ଷର ଇଏ ବ୍ୟବସ୍ଥା, ଏବେ ମଧ୍ୟ ଦେଢ ବର୍ଷ ଭିତରେ ସେଇ ବ୍ୟବସ୍ଥା ଚାଲିଛି, ଯୋଉଟାକି ଆଶା କରିବୁ ଏଇ ଯୋଉ ବଜେଟ ଆସୁଛି, ବଜେଟରେ ଗୋଟେ special fund, emergency fund release କରାଯାଉ, ଯୋଉଠି ଯୋଉଠି ଏଇଭଳି ବ୍ୟବସ୍ଥା ଅଛି। ପିଲାଙ୍କର ଫ୍ୟୁଚର, ପିଲାଙ୍କର ଫାଉଣ୍ଡେସନ ଏଇ ସ୍କୁଲରେ, ତାଙ୍କର ବାପା ମା ଗୋଟେ ବିଶ୍ୱାସରେ ପିଲାଙ୍କୁ ଛାଡନ୍ତି। ତ ସେ ପିଲାଟା କଣ ପଢିବ ସେଇ କ୍ଲାସ ରୁମରେ, ଯୋଉଠିକି ମ୍ୟାଥ୍ସ ପଢା ଯାଉଥିବ ଚାରି କ୍ଲାସ ପିଲାକୁ, ଗୋଟେ ପ୍ରଥମ ଶ୍ରେଣୀର ପିଲା କଣ ପଢିବ ଆଉ ଚାରି କ୍ଲାସ ପିଲା କଣ ପଢିବ ଗୋଟେ ପ୍ରଥମ ଶ୍ରେଣୀ ପିଲାକୁ ଯେତେବେଳେ ପଢାଯାଉଛି? ତ ଏଇଟା ସିଧା ସିଧା ଡିମାଣ୍ଡ ରହୁଛି କି ଗୋଟେ ଏମର୍ଜେନ୍ସି ଫଣ୍ଡ ରିଲିଜ କରାଯାଉ ଏଇ ସବୁ ସ୍କୁଲ ପାଇଁ, ଆଉ ତୁରନ୍ତ କ୍ଲାସରୁମ୍ ନିର୍ମାଣ ପାଇଁ ଯେତିକି ଅର୍ଥ ଦରକାର ଅର୍ଥ ଖର୍ଚ୍ଚ କରାଯାଉ। ହୋର୍ଡିଂ, ଆଡଭର୍ଟାଇଜମେଣ୍ଟ ବନ୍ଦ କରିକି ବରଂ ସେଇ ଖର୍ଚ୍ଚ ଏଇ ସ୍କୁଲ ବାବଦରେ ଖର୍ଚ୍ଚ କରାଯାଉ। ମୁଁ ଅଧିକ ଇନଫ୍ରାଷ୍ଟ୍ରକ୍ଚର ପାଇଁ ମଧ୍ୟ, ଏଇଭଳି ବ୍ୟବସ୍ଥା ପାଇଁ ମଧ୍ୟ ଡିମାଣ୍ଡ କରୁଛି। କେବଳ ଇନଫ୍ରା କରିଦେଲେ ବି ହବ ନାହିଁ। ଏବେ ମଧ୍ୟ ବହୁତ ସ୍କୁଲରେ ଟିଚର୍ସଙ୍କର ଭ୍ୟାକେନ୍ସି ଅଛି। ଟିଚର ମାନଙ୍କର ଭ୍ୟାକେନ୍ସି ପୁରା କରିବା, ତାଙ୍କ ସାଙ୍ଗରେ ସପୋର୍ଟ ଷ୍ଟାଫଙ୍କର ଭ୍ୟାକେନ୍ସି ମଧ୍ୟ। ସ୍ମାର୍ଟ କ୍ଲାସରୁମ୍ କୁହାଯାଉଛି, କିନ୍ତୁ ସେଇଠି ଷ୍ଟାଫ ନାହାନ୍ତି କି କମ୍ପ୍ୟୁଟର ନାହିଁ, କମ୍ପ୍ୟୁଟର ଟିଚର ମଧ୍ୟ ନାହାନ୍ତି। ତ ପୁରା ଶିକ୍ଷା ବ୍ୟବସ୍ଥା ଉପରେ ଗୁରୁତ୍ୱ ଦେଇକି ଆଜି ଆଶା କରିବୁ ବଜେଟରେ ଯାହା ଯାହା ଭ୍ୟାକ୍ୟୁମ ଅଛି, ଗ୍ୟାପ୍ ଅଛି, ତାକୁ ଯେମିତି ପୁରା କରିବା ପାଇଁ ଦୃଷ୍ଟି ଦେଇକି ସେ ବଜେଟରେ ଦିଆଯିବ ବୋଲି। ଆଜ୍ଞା, ଦେଖନ୍ତୁ, କଟକର ଶୈଳବାଳା ମହିଳା ମହାବିଦ୍ୟାଳୟ ହେରିଟେଜ ୟୁନିଭର୍ସିଟିର ଡିମାଣ୍ଡ ଯୋଉଟା ସମସ୍ତେ କରୁଛନ୍ତି, କାରଣ ସେଇ ଅନୁଷ୍ଠାନ, ସେଇ କଲେଜ କେବଳ ଗୋଟେ କୋଠା ନାହିଁ, ସେଇଟା ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର ଝିଅ ଶୈଳବାଳା ଦାସ ତାକୁ ଦାନ କରିଛନ୍ତି ଗିଫ୍ଟ did ମାଧ୍ୟମରେ। ଆଉ ସେ ଗିଫ୍ଟ ଡିଡ୍ରେ ମଧ୍ୟ ଲେଖା ହେଇଛି କି ଏନହାନ୍ସିଂ ୱିମେନ୍ ଏଜୁକେସନ, ତ ମହିଳାମାନେ କେମିତି ଭଲ ଶିକ୍ଷା ପାଇପାରିବେ ସେଇଟା ଚିନ୍ତା କରିକି ତାଙ୍କର ଦୂରଦୃଷ୍ଟି ଚିନ୍ତା କରନ୍ତୁ। ସେଇ ସମୟରେ 113 ବର୍ଷ ପୂର୍ବରୁ ସେ ଚିନ୍ତା କରିକି ସେ ଏତେ ବଡ ଜାଗା ତା ସେ ଡୋନେଟ୍ କରିଦେଲେ ଶିକ୍ଷା ବ୍ୟବସ୍ଥା ପାଇଁ। କିନ୍ତୁ ଦୁଃଖର କଥା କି ଏତେ ବର୍ଷ ମଧ୍ୟ ଇଗ୍ନୋର ହେଇକି ଆସିଲା। ଆମ ପଡୋଶୀ ରାଜ୍ୟ ୱେଷ୍ଟ ବେଙ୍ଗଲ ଆମ ଭାରତର ପ୍ରଥମ ମହିଳା ମହାବିଦ୍ୟାଳୟ ବେଥୁନ କଲେଜ, ତାକୁ ଗୋଟେ ବିଲ୍ ଆଣିକି ୟୁନିଭର୍ସିଟି ମାନ୍ୟତା ଦେଇଦେଲେ। ଯଦି ପ୍ରଥମ ୱିମେନ୍ କଲେଜ ଭାରତର ୟୁନିଭର୍ସିଟି ମାନ୍ୟତା ପାଇପାରୁଛି, ରମାଦେବୀ କଲେଜ ମଧ୍ୟ ୟୁନିଭର୍ସିଟି ହେଇପାରୁଛି, ତାହେଲେ ଶୈଳବାଳା ୱୁମେନ୍ସ କଲେଜ, ଯୋଉଟା ଓଡ଼ିଶାର ପ୍ରଥମ ମହିଳା ମହାବିଦ୍ୟାଳୟ, ଭାରତର ବି ପାଞ୍ଚଟା ଫର୍ଷ୍ଟ ୱିମେନ୍ କଲେଜ ଭିତରେ ଅନ୍ୟତମ। ତ ସମସ୍ତଙ୍କର ଡିମାଣ୍ଡ ରହୁଛି କି ସେଇ କଲେଜକୁ ଆଗେ ଦୃଷ୍ଟି ଦିଅନ୍ତୁ, ସେଇ କଲେଜର ଯୋଉ ଗିଫ୍ଟ did ଅଛି ତାକୁ ମଧ୍ୟ ସମ୍ମାନ ଦିଅନ୍ତୁ। ଗୋଟିଏ ଇଞ୍ଚ ଜାଗା ଯେମିତି ସରକାର ତାକୁ ନ ନେଇଯାଉ। ମ୍ୟୁଜିୟମ ତିଆରି କରିବାର ଅଛି, ସେ ତା କ୍ୟାମ୍ପସ ଭିତରେ ରହିବ। କ୍ଲିୟରଲି ଯୋଉ ଗିଫ୍ଟ did ଦିଆହେଇଛି ତାଙ୍କୁ ସମ୍ମାନ କରାଯାଇକି, ତାଙ୍କୁ ସମ୍ମାନ ଦେଇକି, ଉତ୍କଳ ଗୌରବ ମଧୁସୂଦନ ଦାସକୁ, ଶୈଳବାଳା ଦାସକୁ, ତାଙ୍କର ଭିଜନକୁ ସମ୍ମାନ ଦେଇକି ସେ କ୍ୟାମ୍ପସଟା ରେନୋଭେସନ କରିକି କ୍ୟାମ୍ପସକୁ କେମିତି ଗୋଟେ ୟୁନିଭର୍ସିଟି ହେଇପାରିବ ତା ଦିଗରେ ଦୃଷ୍ଟି ଦିଅନ୍ତୁ। କାରଣ ଆଜି ଉତ୍ତର ମଧ୍ୟ ମତେ ଆସିଛି କି ପ୍ରସ୍ତାବ ସରକାର ପାଖରେ ପହଞ୍ଚିଛି, ଏ ବାବଦରେ ସରକାର ଉପଯୁକ୍ତ ସମୟରେ ଉପଯୁକ୍ତ ପଦକ୍ଷେପ ନେବେ। ମୁଁ ଖାଲି କହିବି କି ଯେତେବେଳେ ଆମେ ଓଡ଼ିଆ ଅସ୍ମିତା କଥା କହୁଛୁ, ବେଟି ବଚାଓ ବେଟି ପଢାଓ କଥା କହୁଛୁ, ୟାଠୁ ବଡ ଉଦାହରଣ ଆପଣ କଣ ସୃଷ୍ଟି କରିପାରିବେ?
କି ଆପଣ ଯଦି ଶୈଳବାଳା ୱିମେନ୍ସ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦେବେ, ତାହେଲେ ଏଇଟା ସବୁଠୁ ବଡ଼ ଉଦାହରଣ ହେବ। ଆଉ ଥରେ ଆମେ ଆପଣ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛୁ କି ସେ ପିଲାମାନଙ୍କୁ ରାସ୍ତାରେ ଯିବାକୁ ବାଧ୍ୟ କରନ୍ତୁ ନାହିଁ। ମହିଳାମାନେ ରାସ୍ତାରେ ଅଛନ୍ତି, ପ୍ରତିବାଦ କରୁଛନ୍ତି, ପ୍ରୋଟେଷ୍ଟ କରୁଛନ୍ତି, 27 ଦିନ ହେଇଗଲାଣି। ସମସ୍ତେ ତାଙ୍କ ସାଙ୍ଗରେ ଛିଡା ହେଇଛୁ। ଏଇ ସ୍କୁଲକୁ ତାର ଯୋଉ ମାନ୍ୟତା ଦରକାର, କଲେଜକୁ ହେରିଟେଜ ୟୁନିଭର୍ସିଟି ହିସାବରେ ସେଇ ମାନ୍ୟତା ଖୁବ୍ ଶୀଘ୍ର ଦିଆଯାଉ ବୋଲି ଆମର ଦାବି ରହୁଛି।